ଏଣିକି ଦେଶର ସବୁ ଗରିବ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସାମାଜିକ ଅର୍ଥନୈତିକ ଜାତିଭିତ୍ତିକ ଜନଗଣନା ASECC ତାଲିକାରେ ନଥିବା ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯିବ। ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ଯୋଗ୍ୟତା ସର୍ତ୍ତାବଳୀ ଅନୁଯାୟୀ ସମସ୍ତଙ୍କୁ ଏଲ୍ପିଜି ସଂଯୋଗ ମିଳିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। 2016 ମେ 1ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 5.86 କୋଟିରୁ ଅଧିକ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇ ସାରିଲାଣି। ଏମାନଙ୍କ ମଧ୍ୟରୁ 48%ରୁ ଅଧିକ ହିତାଧିକାରୀ ଏସ୍ସି ଏସ୍ଟି ବର୍ଗର। ଦେଶରେ 8 କୋଟି ଏଲ୍ପିଜି ସଂଯୋଗ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଲିଷ୍ଟ ତା ପରବର୍ତ୍ତୀ ଅବସ୍ଥାରେ ଆଉ 7ଟି କ୍ୟାଟେଗୋରୀର ସଂଯୋଗ, ତାପରେ ବି ଗୁଡ଼ିଏ ଗରିବ ପରିବାରକୁ ଏପର୍ଯ୍ୟନ୍ତ ଏଲ୍ପିଜି ମିଳିପାରିନାହିଁ। ତାକୁ ଲକ୍ଷ୍ୟ ରଖିକି ସବୁ ପରିବାରକୁ ଏଲ୍ପିଜି ମିଳୁ, ଭାରତବର୍ଷରେ କୌଣସି ପରିବାର ସ୍ୱଚ୍ଛ ଇନ୍ଧନରୁ ବଞ୍ଚିତ ନ ହୁଅନ୍ତୁ, ସେ ପାଇଁ ଭାରତ ସରକାରଙ୍କର ଏକ ମହତ୍ୱପୂର୍ଣ୍ଣ କଦମ ଆଜି ନିଆଗଲା, ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କରାଗଲା।
ମୁମ୍ବାଇର ଅନ୍ଧେରୀସ୍ଥିତ ଇଏସ୍ଆଇସି ହସ୍ପିଟାଲର 9 ମହଲାରେ ଗତକାଲି ଘଟିଥିବା ଅଗ୍ନିକାଣ୍ଡରେ ମୃତ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏଥିସହିତ ପାଖାପାଖି 100ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 142 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ନିଆଁ ଲାଗିବା ଖବର ମିଳିବା ପରେ ଘଟଣାସ୍ଥଳରେ 12ରୁ ଅଧିକ ଦମକଳ ବାହିନୀ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଓ ଗୁରୁତରଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
फायर का एग्जैक्ट रीजन मालूम नहीं है, whether it is short circuit और whether it is something else, but definitely अभी हमारा जो काम है वो सभी लोगों को अच्छी तरह से ट्रीटमेंट मिलना चाहिए। टोटल 160 पेशेंट थे, इंडोर पेशेंट 160 थे, तो उसमें से जितने भी है अभी मैं जाके देखूंगा।
अभी प्राथमिक जानकारी में शॉर्ट सर्किट से आग लगी हुई है। रेस्क्यू ऑपरेशन जोरदार शुरू है। लोगों को बाहर निकालने का फायर ब्रिगेड और हमारे जो स्थानिक कार्यकर्ता है उन्होंने पहले से ही बहुत जोरदार कोशिश करके जितने लोगों को बचा सकते हैं उतने बचा है। आजू बाजू के सब हॉस्पिटल में उनको शिफ्ट कर दिया।